ସୂଚନା ମିଡିଆ, ଖବରର ମାଧ୍ୟମ।
ବୁଲି ବୁଲି ଭୋଟ ଭିକ୍ଷା କରିବା ସହ ପ୍ରତିଶ୍ରୁତି ଦେଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବୋରିକିନା ଗ୍ରାମ ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀ ସମରେନ ରାୟ। ଦିନକୁ ଦିନ ପଞ୍ଚାୟତ ନିର୍ବାଚନର ପରୀକ୍ଷା ପାଖେଇ ଆସୁଥିବାରୁ ପରୀକ୍ଷାରେ ବିଜୟ ଲାଭ କରିବା ପାଇଁ ଭୋଟରଙ୍କ ନିକଟତର ହେଉଛନ୍ତି ପ୍ରାର୍ଥୀ ସହ ପ୍ରାର୍ଥିନୀ। ଠିକ୍ ସେହିପରି ବୋରିକିନା ଗ୍ରାମ ପଞ୍ଚାୟତର ସମିତିସଭ୍ୟ ପ୍ରାର୍ଥୀ ସମରେନ ରାୟ ବୁଲି ବୁଲି କହିଛନ୍ତି ଭୋଟ ଭିକ୍ଷା ସହ ଦେଇଛନ୍ତି ପ୍ରତିଶ୍ରୁତି। କହିଛନ୍ତି, ମୋ ରାଜନୀତିକୁ ଆସିବାର ପ୍ରଥମ ଲକ୍ଷ୍ୟ କେବଳ ଲୋକଙ୍କ ସେବା ସହ ପଞ୍ଚାୟତବାସୀଙ୍କ ପାଖରେ କେମିତି ସମସ୍ତ ସେବା ପହଞ୍ଚି ପାରିବ, ଏହା ହିଁ ହେଉଛି ମୋର ପ୍ରଥମ ଲକ୍ଷ୍ୟ।
ମୁଁ ସମରେନ ରାୟ, ବୋରିକିନା ଗ୍ରାମ ପଞ୍ଚାୟତରୁ ପଞ୍ଚାୟତ ସମିତିସଭ୍ୟ ଭାବରେ ମୋର ପ୍ରାର୍ଥିତ୍ୱ ମୁଁ ଦାଖଲ କରିଛି।
ନିର୍ବାଚନ ଲଢୁଛ କ'ଣ?
ଏଇ ପଞ୍ଚାୟତରେ ମୁଁ ଲୋକମାନଙ୍କ ସହିତ ବହୁତ ଦିନରୁ ଅଛି। ପଞ୍ଚାୟତର ଭଲ ମନ୍ଦ ଲୋକମାନଙ୍କ ପାଖରୁ ଦେଖିଲି ଯେ ବହୁତ ଜାଗାରେ ରାସ୍ତାଘାଟର ସମସ୍ୟା ଅଛି, ଲୋକମାନଙ୍କ ପାଖରେ ଠିକ୍ ଭାବରେ ପିଇବା ପାଣି ପହଞ୍ଚି ପାରିନି, ଆଉ ଲୋକମାନଙ୍କ ପାଖରେ ଯେଉଁ ରାସନ କାର୍ଡ଼ର ସୁବିଧା ସବୁ ଲୋକ ଠିକ୍ ଭାବରେ ପାଇପାରିନାହାନ୍ତି। ବହୁତ ରାସନ କାର୍ଡ଼ରେ ବହୁତ ଦୁର୍ନୀତି ହେଇଛି। ସେଇ ଦୁର୍ନୀତିକି ଲୋକଲୋଚନକୁ ଆଣି ସରକାରଙ୍କର କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ମୋର ପ୍ରାର୍ଥିତ୍ୱ ଦେଇଛି।
ବହୁତ ପ୍ରକାର ଅଛି ଲୋକଙ୍କର ସେବା କରିବା ପାଇଁ, ରାଜନୀତି କାହିଁ ଆପଣେଇଲେ କ'ଣ ପାଇଁ?
ରାଜନୀତି ହେଉଛି ଗୋଟେ ଏମିତିଆ ମାଧ୍ୟମ ଯାହା ମାଧ୍ୟମରେ ତୁମେ ସବୁ ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ପାରିବ। ଆଉ ଅନ୍ୟ ମାଧ୍ୟମରେ ପର୍ଟିକୁଲାର ଜଣେ ଜଣେ ଯାଇପାରିବେନି। ରାଜନୀତି ମାଧ୍ୟମରେ ଗଲେ ତୁମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ବାଲିକୁଦାରୁ ଅନୁକୂଳ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।